କ୍ୟାମେରା ଆଗରେ ରୋହିତ କହିଲେ ହାରିବା ପଛର କାରଣ। ସବୁ ଦୋଷ ବୋଲରମାନଙ୍କୁ ଦେଲେ ରୋହିତ। ଭଲ ବୋଲିଂ ହେଲାନି ବୋଲି କଠିନ ପିଚ୍ରେ ଅଧିକ ରନ୍ କଲା ଇଂଲଣ୍ଡ। ରୋହିତଙ୍କ ମୁହଁରେ ବୋଲରଙ୍କ ପ୍ରତି ରାଗ। କେହି ବି ଭଲ ବୋଲିଂ କରିପାରିଲେ ନାହିଁ। ଇଂଲଣ୍ଡ ବ୍ୟାଟରମାନେ ବହେ ଧୋଇଲେ। ଯେଉଁ ପିଚ୍ରେ ଏତେ ରନ୍ ହେବା କଥା ନୁହେଁ, ସେହି ପିଚ୍ରେ ବହେ ରନ୍ ଦେଲା ଭାରତ। କିଏ 97 ରନ୍ ତ ପୁଣି କିଏ 79 ରନ୍ ଦେଲେ 10 ଓଭରରେ। ଇଂଲଣ୍ଡ ଖେଳାଳି ଅତି ସହଜରେ ଭାରତୀୟ ବୋଲରଙ୍କୁ ବ୍ୟାଟିଂ କରିପାରୁଥିଲେ, ଯେଉଁଥିପାଇଁ ଆଜି ଭାରତୀୟ ଦଳ ପରାଜୟ ହୋଇଛି। ଆମ ବୋଲରମାନଙ୍କୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ହଁ ଆଜ୍ଞା, ପ୍ରଥମ ଟି-20 ସିରିଜରେ ଇଂଲଣ୍ଡର କ୍ଲିନ୍ ସୁଇପ୍, ଆଉ ଏବେ ଦିନିକିଆ କ୍ରିକେଟରେ ବି ଭାରତୀୟ ଦଳ ପରାଜୟର ସାମ୍ନା କରିଛି ଇଂଲଣ୍ଡ ଆଗରେ। ଲର୍ଡସ ଗ୍ରାଉଣ୍ଡରେ ଭାରତୀୟ ଦଳର ପରାଜୟ ପରେ ମୁହଁ ଖୋଲିଛନ୍ତି ରୋହିତ। ବୋଲରମାନଙ୍କର କେଉଁଠି ଭୁଲ ରହିଲା ବୋଲି କହିଛନ୍ତି। ରୋହିତ କହିଛନ୍ତି, ଯୁବ ବୋଲରମାନେ ଭାରତ ପାଇଁ ବଡ଼ ସମସ୍ୟା। ବୋଲିଂରେ ନାହିଁ ଚମତ୍କାର। ଯେତେବେଳେ ବୋଲିଂ କଥା ଆସେ, ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଏହି ୟଙ୍ଗଷ୍ଟାରମାନେ ଅଧିକ ଓଡିଆଇ କ୍ରିକେଟ ଖେଳିନାହାନ୍ତି। ଆପଣମାନଙ୍କୁ ସେମାନଙ୍କୁ କିଛି ସମୟ ଦେବାକୁ ପଡ଼ିବ। ହଁ, ଆଶା କରୁଛି ଆମେ ଏହି ଖେଳରୁ ବହୁତ କିଛି ଶିଖିବୁ। ଯେତେବେଳେ ଆମେ ଏପରି ପରିସ୍ଥିତିରେ ଆସିବୁ, ଆମକୁ ନିଜକୁ ଉନ୍ନତ କରିବାକୁ ପଡ଼ିବ। ଯଦି ଦେଖିବା, ରୋହିତଙ୍କ କହିବା କଥା ମଧ୍ୟ ଠିକ୍। ମହମ୍ମଦ ସାମିଙ୍କ ଠାରୁ ଭୁବନେଶ୍ୱର କୁମାର, ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବଙ୍କ ଭଳି ଭଲ ଖେଳାଳି ଏବେ ଦଳ ବାହାରେ ରହିଛନ୍ତି, ଯେଉଁମାନେ ବହୁତ ଓଡିଆଇ କ୍ରିକେଟ ଖେଳିଛନ୍ତି, ଯେଉଁମାନଙ୍କ ପାଖରେ ସାମର୍ଥ୍ୟ ରହିଛି ଭାରତୀୟ ଦଳକୁ ପୁଣି ଥରେ ଫେରିବା ପାଇଁ। କିନ୍ତୁ ବିସିସିଆଇ ସମସ୍ତଙ୍କୁ ଦଳରୁ ବାହାରେ ରଖିଛି, ଯୁବ ଖେଳାଳିମାନଙ୍କୁ ଆଣି ଦଳରେ ଭର୍ତ୍ତି କରୁଛି, ଯେଉଁଥିପାଇଁ ଆଜି ଏମିତି ସ୍ଥିତି ଦେଖିବାକୁ ମିଳିଛି। ଯଦି ବିସିସିଆଇ ବାହାରେ ରହିଥିବା ଖେଳାଳିଙ୍କୁ ସୁଯୋଗ ନ ଦିଏ, ତେବେ ବିଶ୍ୱକପ୍ରେ ଭାରତ ବହୁତ ଅସୁବିଧାର ସାମ୍ନା କରିପାରେ। ଯଦି ଦେଖିବା, ଲର୍ଡସ ଦିନିକିଆରେ ଭାରତୀୟ ଦ୍ରୁତ ବୋଲର ଗୁରନୁର ବ୍ରାର ସର୍ବାଧିକ ରନ୍ ଦେଇଥିଲେ। ସେ 10 ଓଭରରେ 9.07 ଇକୋନୋମିରେ 97 ରନ୍ ଦେଇଥିଲେ। ଏତେ ରନ୍ ଦେଲା ପରେ ବି କୌଣସି ୱିକେଟ୍ ପାଇପାରିନଥିଲେ। ପ୍ରିନ୍ସ ଯାଦବ 10 ଓଭରରେ 79 ରନ୍, ଅର୍ଶଦୀପ ସିଂ 10 ଓଭରରେ 72 ରନ୍, ପ୍ରସିଦ୍ଧ କ୍ରିଷ୍ଣା 10 ଓଭରରେ 69 ରନ୍ ଏବଂ ଅକ୍ଷର ପଟେଲ 10 ଓଭରରେ 61 ରନ୍ ଦେଇଥିଲେ। Bureau report, Argus digital.